ସୋ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ନୂତନ ବର୍ଷ କେମିତି ଯାଉଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ବର୍ଷ ପ୍ରାରମ୍ଭରେ ବୃହସ୍ପତି ଯେଉଁ ଚଳନ ହେଉଛି, ଓଡ଼ିଆ ନୂତନ ବର୍ଷ ଅନୁଯାୟୀ ଆପଣଙ୍କର ନୂତନ ନବବର୍ଷ ଠାରୁ ବୃହସ୍ପତି ଆପଣଙ୍କର 22 ଏପ୍ରିଲ ମାସରେ ଯେଉଁ ଚଳନ ହେଉଛି, ସେଇଟା ଆପଣଙ୍କର ସପ୍ତମ ବୃହସ୍ପତି ଆସିଯାଉଛି, ଯେଉଁଟାକି ପୂର୍ବରୁ ଥିବା ବୃହସ୍ପତି ଖରାପ ଜନିତ ଯେତିକି ଫଳ ଦେଇଛି, ଏହି ବର୍ଷ ତାଠାରୁ ବହୁ ଗୁଣରେ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବାର ସମୟ ମଧ୍ୟ ଆସିଯାଇଛି। ତେବେ ବୃହସ୍ପତି ଆପଣଙ୍କର ରାହୁଯୁକ୍ତ ମଧ୍ୟ ରହୁଛନ୍ତି। ତେବେ ଆପଣଙ୍କର ପାରିବାରିକ କ୍ଷେତ୍ରକୁ ପ୍ରଥମେ ଆସନ୍ତୁ ବିଚାର କରିବା। ପାରିବାରିକ କ୍ଷେତ୍ରରେ ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ପିତାମାତାଙ୍କ ସହିତ ସମ୍ପର୍କରେ ବହୁତ ସୁନ୍ଦର ଭାବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଭାବ, ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରିନାହିଁ, ବିବାହ କାର୍ଯ୍ୟ ଆଜି ଆପଣଙ୍କର ରେଡ଼ି ହେଇଯିବ, ବିବାହ ଆପଣଙ୍କର କରିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମାନସିକ ରୂପରେ ପାରିବାରିକ ସ୍ଥିତିକୁ ନେଇକି ଆପଣ ଶାନ୍ତି ମଧ୍ୟ ଅନୁଭବ କରିବାର ସମୟ ମଧ୍ୟ ଏବେ ଆସିଯାଇଛି। ଏବଂ ଆପଣଙ୍କର ପିଲା ଯଦି ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ସନ୍ତାନ ପ୍ରାପ୍ତି ଯେଉଁମାନେ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ସମୟ ଏବେ ରହିଛି। ପାରିବାରିକ କ୍ଷେତ୍ର ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା। ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ମୋଟାମୋଟି ଶୁଭ ଫଳ ନେଇକି ଆର୍ଥିକ ସ୍ଥିତିଟା ଆସୁଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ବିପୁଳାଶ୍ଚ ଲକ୍ଷ୍ମୀ, ବହୁତ ଫାଇନାନ୍ସିଆଲ ବେନିଫିଟରେ ଆପଣ ରହିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ବ୍ୟବସାୟରେ ଇନଭେଷ୍ଟ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସିଆଲି ଆପଣଙ୍କର ବହୁତ ଏବେ ପିରିୟଡ଼ଟା ବହୁତ ସୁନ୍ଦର ଭାବରେ ଚାଲୁଛି। ତେଣୁ ପଇସା ପତ୍ରକୁ ନେଇକି ଆପଣ ଟୋଟାଲି ବ୍ୟସ୍ତତା ମଧ୍ୟ ଅନୁଭବ କରିବେନି। ଆର୍ଥିକ ସ୍ଥିତି ଆପଣଙ୍କର ଏଇ ବର୍ଷ କହିବାକୁ ଗଲେ 100 ଭାଗରୁ 99 ଭାଗ ଶୁଭ ଫଳ ନେଇକି ଆସୁଛି। ଆପଣଙ୍କର ନେକ୍ସଟ ଆସିବା ଜବ୍ ମ୍ୟାଟରକୁ ନେଇକି। ଜବ୍ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ବ୍ୟବସାୟ ତ ନିଶ୍ଚିତ ଭାବରେ ଭଲ ଅଛି, ମାତ୍ର କର୍ମକ୍ଷେତ୍ରରେ ଏଇ ବର୍ଷଟା ଆପଣଙ୍କର ଟିକେ ଦେଖି ଯାଇକି ଚଳିବେ। ମନ ଚଞ୍ଚଳ ହେବ। କର୍ମକ୍ଷେତ୍ରକୁ ନେଇକି ଚେଞ୍ଜ କରିବା, କୌଣସି ପ୍ରକାର ବାହାରକୁ ଯିବାର ପ୍ଲାନିଂ କରିବା, କର୍ମକ୍ଷେତ୍ରରେ ଆପଣଙ୍କର ଉପର ଅଫିସରଙ୍କ ସହିତ ଟିକେ ମନୋମାଳିନ୍ୟ ଘଟିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ହଠାତ୍ ଉପରେ ପଜଲ୍ଡ ହେବେନି। ନୂତନ କର୍ମ ପାଇଁ ଆପଣ ଟ୍ରାଏ ଯଦି କରୁଛନ୍ତି, ଠିକ୍ ଅଛି, ଭାବିଚିନ୍ତି କାର୍ଯ୍ୟରେ ଜଏନ୍ କରିବେ, ମାତ୍ର ତୁତୁର ତୁତୁର ହେଇକି କୌଣସି କାର୍ଯ୍ୟରେ ଜଏନ୍ କରିବେ ନାହିଁ, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ବିପଦକୁ ମଧ୍ୟ ଡାକି ଆଣିପାରେ। ଏବଂ ଆପଣଙ୍କର ଯେଉଁ ବ୍ୟବସାୟ କ୍ଷେତ୍ରକୁ ଆମେ ଦେଖିବାକୁ ଯିବା, ଏବେ ଆପଣଙ୍କର ସପ୍ତମ ବୃହସ୍ପତି ହେବା କାରଣରୁ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଫାଇନାନ୍ସିଆଲ ଗ୍ରୋଥ ସହିତ ବ୍ୟବସାୟରେ ଆପଣଙ୍କର ନୂଆ ଇନଭେଷ୍ଟମେଣ୍ଟ କରିବା, ବ୍ୟବସାୟରେ ଆପଣଙ୍କର କୌଣସି ଅଲଗା କାହାଠାରୁ ମଧ୍ୟ ସହଯୋଗ ପ୍ରାପ୍ତି କରିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ମାତ୍ର ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ବ୍ୟବସାୟରେ ଆପଣଙ୍କର ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଠିକ୍ ଅଛି, ପେପର ୱାର୍କ ଗୁଡ଼ାକ ବହୁତ ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ, ସେଇଟା ଆପଣଙ୍କର ସାମାନ୍ୟ ପ୍ରୋବ୍ଲେମେଟିକ୍ରେ ପଡ଼ିଯାଇପାରନ୍ତି। ତାପରେ ଆସନ୍ତୁ ଏଜୁକେସନକୁ ନେଇକି ଦେଖିବାକୁ ଯିବା। ଏଜୁକେସନ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମ ଭାବରେ ଶନିଙ୍କର ସ୍ଥିତି, ତୁଳା ରାଶିର ପଞ୍ଚମ ଭାବରେ ଶନିଙ୍କର ସ୍ଥିତି, ଯେଉଁଟାକି ତୁଳା ରାଶିଙ୍କ ପାଇଁ ଶନି ବହୁତ ଶୁଭ ଫଳ ଦେଇଥାନ୍ତି ଏବଂ ପଞ୍ଚମ ମଧ୍ୟ କୁମ୍ଭଘରେ ଶନି କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର ବହୁତ ବଢ଼ିଆ ଅଛି। ଏଜୁକେସନ ଲାଇନରେ ଯେଉଁମାନେ ଅଛନ୍ତି, IIT, NIT, IIIT ଇତ୍ୟାଦି ପାଇଁ ଟ୍ରାଏ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଆପଣ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି କି ଇନ୍ସୁରାନ୍ସ ସେକ୍ଟର, ଏଜୁକେସନାଲ ଲାଇନ୍ ଉପରେ ଯେଉଁମାନେ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଟିକେ ଭଲ ନାହିଁ। ମାତ୍ର ଯେଉଁମାନେ ଏଜୁକେସନରେ ଡାଇରେକ୍ଟ ଆପଣଙ୍କର ପଢ଼ା, ମାନେ ସାଇନ୍ସ ପିଲାଙ୍କ ପାଇଁ ତ ବହୁତ ସୁନ୍ଦର ପିରିୟଡ଼ ଏଇ ବର୍ଷଟା ଆପଣଙ୍କ ପାଇଁ ରହିବ। ତାପରେ ଆସନ୍ତୁ ଦେଖିନେବା ହେଲ୍ଥ ଉପରେ। ହେଲ୍ଥ ଉପରେ ମଧ୍ୟ ଏଇ ବର୍ଷ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ପିରିୟଡ଼ ଚାଲିଛି। ହେଲ୍ଥରେ ଆପଣଙ୍କର କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଇକି ଗତି କରିବେ ନାହିଁ। ମାତ୍ର ଆପଣଙ୍କର ଯଦି କିଛି ପୁରାତନ କାଶ, ଆଜମା ରୋଗ ଅଛି, ଆଜମା ରୋଗ ଟିକେ ବାହାରିବାର ସମ୍ଭାବନା ଯୋଗ ରହୁଛି। ଥଣ୍ଡା ଜାତୀୟ ରୋଗ, କାଶ, ଆଜମା ଜାତୀୟ ରୋଗ ଛଡ଼ା ଅନ୍ୟାନ୍ୟ ହେଲ୍ଥ ଦୃଷ୍ଟିରୁ ଆପଣଙ୍କର ରାଶି ଏବେ ବହୁତ ଶୁଭ ଫଳ ନେଇକି ଆସୁଛି। ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଗାଈ ମଥାରେ ଟିକେ ଚନ୍ଦନ ହଉ, ହଳଦୀକୁ ଗୋଳେଇକି ମଥାରେ ଟିକେ ଲଗେଇବା ହଉ ଇତ୍ୟାଦି କରନ୍ତୁ। ଗାଈକୁ ଆପଣଙ୍କର ରୁଟି ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବା ସହିତ ଏଇ ବର୍ଷ ଆପଣଙ୍କର ଭବିଷ୍ୟତ ଜୀବନ ଭଲରେ ଯିବ। ତେବେ ମଧ୍ୟ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଆପଣଙ୍କର 100 ଭାଗରୁ 90 ଭାଗ ଶୁଭ ଫଳ ପ୍ରଦାନ କରିବା ପାଇଁ ସମୟ ଆସିଯାଇଛି। ଏହି ସମୟର ସଦୁପଯୋଗ ଆପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଆମେ କେଉଁ ପ୍ରକାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଆଗକୁ ନେଇକି ଆସୁଛୁ। ମାତ୍ର ଆମ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।